ଗତକାଲି ଭାରତ ବନ୍ଦ ଡାକରା ପାଳନ କରିଥିଲା ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ଭାରତ ସାରା ଏହି ବନ୍ଦକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ଏହି ବନ୍ଦ ପାଳନ ଦେଖିବାକୁ ମିଳିଥିଲା। ସିଏଏ, ଏନ୍ଆର୍ସି ଓ ଏନ୍ଆର୍ପିକୁ ଆଖି ଆଗରେ ରଖି 5 ଦଫା ଦାବିକୁ ନେଇ ଏହି ବନ୍ଦ ପାଳନ କରିଥିଲେ ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ଏହି ବନ୍ଦର ପ୍ରଭାବ ସକାଳ 6 ଘଟିକାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଆଇନ ଆରକ୍ଷୀ ଆନ୍ଦୋଳନର 5 ଘଣ୍ଟା ପରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ତେବେ ଆନ୍ଦୋଳନଙ୍କ ଗିରଫ ପରେ ବାରିପଦା ସହରର ଦୋକାନ ବଜାର, ରାସ୍ତାଘାଟ ଖୋଲିବାକୁ ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତା।
ବନ୍ଦ କରିଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜ୍ଞା। ଆମର ଦାବି ରହିଛି କି ଯେଉଁଟା ବର୍ତ୍ତମାନ NRC, CAA, NPR ଯେଉଁଟା ସରକାର ଲାଗୁ କରିଛନ୍ତି କି ସେଟା ଡକୁମେଣ୍ଟକୁ ଆଧାର କରିକି ବେସ୍ କରିକି ଯେଉଁଟା ଲାଗୁ କରାଯାଇଛି, ତାକୁ ଆମେ ଘୋର ବିରୋଧ କରୁଛି। ଆଉ ଆମେ ଚାହୁଁଛୁ ଯଦି ଡକୁମେଣ୍ଟକୁ ଆଧାର କରିକି ସରକାର ସେ ଦାବି କରୁଛନ୍ତି କି କେଉଁମାନେ ଦେଶର ମୂଳ ନିବାସୀ ଆଉ ବିଦେଶୀ ସେ ପ୍ରୁଭ୍ କରିବା ପାଇଁ ଚାହୁଁଛି, ତାକୁ ଆମେ ବିରୋଧ କରୁଛେ। ଆଉ ଆମେ ଦାବି କରୁଛୁ କି ସ୍ପେଶାଲି DNA ଆଧାରରେ ଚେକ୍ କରାଯାଉ କି ଦେଶର କେଉଁମାନେ ମୂଳ ନିବାସୀ ଆଉ କେଉଁମାନେ ବିଦେଶୀ।